ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମଠାରେ ଖେଳାଯାଉଥିବା ଆଇପିଏଲ୍ 2024ର 45ତମ ମ୍ୟାଚ୍ରେ ଗୁଜରାଟ ଟାଇଟନ୍ସକୁ 9 ୱିକେଟରେ ପରାସ୍ତ କରିଛି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। Will ଜ୍ୟାକ୍ସଙ୍କର ବିସ୍ଫୋରକ ଶତକ ଓ ବିରାଟ କୋହଲିଙ୍କର ଉପଯୋଗୀ ଅର୍ଦ୍ଧଶତକ ବଳରେ ବିଜୟୀ 201 ରନ୍ର ଲକ୍ଷ୍ୟକୁ ସହଜରେ ହାସଲ କରିନେଇଛି ବେଙ୍ଗାଲୁରୁ। ଫାଫ୍ ଡୁ ପ୍ଲେସିସ୍ 24 ରନ୍ କରିଥିଲେ। ଏହି ମ୍ୟାଚ୍ରେ ବେଙ୍ଗାଲୁରୁ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରିଥିବା ଗୁଜରାଟ ଆରମ୍ଭରୁ ଋଦ୍ଧିମାନ ଶାହଙ୍କର ୱିକେଟ୍ ହରାଇଥିଲେ। ସେ ମାତ୍ର 5 ରନ୍ କରି ଆଉଟ୍ ହୋଇଥିଲେ। ସେହିପରି ଅନ୍ୟ ଓପନର ଶୁଭମନ ଗିଲ୍ ମଧ୍ୟ ମାତ୍ର 16 ରନ୍ କରି ଆଉଟ୍ ହୋଇଥିଲେ। ତେବେ ସାଇ ସୁଦର୍ଶନ ଓ ଶାହରୁଖ ଖାନ ଲଢ଼ୁଆ ବ୍ୟାଟିଂ କରି ଦଳୀୟ ସ୍କୋରକୁ ଆଗେଇ ନେଇଥିଲେ। ସୁଦର୍ଶନ ଅପରାଜିତ 84 ରନ୍ କରିଥିବା ବେଳେ ଶାହରୁଖ 58 ରନ୍ କରିଥିଲେ। ଡେଭିଡ୍ ମିଲର ମଧ୍ୟ 19 ବଲ୍ ଖେଳି 26 ରନ୍ କରିଥିଲେ। ଗୁଜରାଟ ନିର୍ଦ୍ଧାରିତ 20 ଓଭରରେ ତିନିଟି ୱିକେଟ୍ ହରାଇ 200 ରନ୍ କରିଥିଲା। ଏହା ଫଳରେ ବେଙ୍ଗାଲୁରୁ ଆଗରେ ବିଜୟ ପାଇଁ 201 ରନ୍ର ଲକ୍ଷ୍ୟ ରହିଥିଲା। ଆରସିବି ପକ୍ଷରୁ ଗ୍ଲେନ୍ ମ୍ୟାକ୍ସୱେଲ୍, ସ୍ୱପ୍ନିଲ ସିଂ ଓ ମହମ୍ମଦ ସିରାଜ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। Bureau report, News Today.